ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଦେବାଳୟକୁ ଯାଇଥିବେ, ମନ୍ଦିରକୁ ଯାଇଥିବେ, ଦେଉଳକୁ ଯାଇଥିବେ, ଯେଉଁଠି ମାତୃ ଉପାସନା କରାଯାଏ, ଯେଉଁଠି ଚଣ୍ଡୀଙ୍କର ଉପାସନା କରାଯାଏ। ଚମକି ପଡ଼ିଲେ ନା ଚଣ୍ଡୀ ନାଁ ଶୁଣିକି ସମସ୍ତେ? ଆଜ୍ଞା, ଆମକୁ ଶିଖାଯାଇଛି, ନା ନା, ଚଣ୍ଡୀ ନାଁ ଧରନି, ଚାମୁଣ୍ଡା ନାଁ ଧରନି, କାରଣ ଏହା ଏକ ଅପଭ୍ରଂଶ ଶବ୍ଦ। ଚଣ୍ଡୀ ନାଁ ଧରିଲେ ଚଣ୍ଡୀ କୁଆଡ଼େ କ୍ରୋଧାନ୍ୱିତ ହେଇଯାଆନ୍ତି। ତାଙ୍କୁ ଉପାସନା କରିବା ଆମ ସପକ୍ଷ ନୁହଁ। ଆମ ପାଖରେ ସେତିକି ଶକ୍ତି ନାହିଁ ଚଣ୍ଡୀକୁ, ଚାମୁଣ୍ଡାକୁ ଉପାସନା କରିବାର। ଏହା ଏକ ଭୟଙ୍କର ଶବ୍ଦ, ଏହା ଭୟ ପ୍ରଦାନ କଲା ପରିଆ ଶବ୍ଦ। ସତରେ କ'ଣ ଆଜ୍ଞା ସେଇଆ? କାହିଁକି ଚାମୁଣ୍ଡା? ଯଦି ଆମେ ସପ୍ତଶତୀକୁ ପଢ଼ିଥାନ୍ତେ, ତାହେଲେ ଆମେ ସପ୍ତଶତୀର ଗୋଟିଏ ଶ୍ଲୋକ, ଯାହା ପ୍ରଥମ, ଯାହା ଦ୍ୱିତୀୟ, ତୃତୀୟ ଅଧ୍ୟାୟରେ ଲେଖାଯାଇଛି ଧୂମ୍ରଲୋଚନ ବଧ ବେଳକୁ, ଯେ ଆମେ ଜାଣିପାରିଥାନ୍ତେ ଚାମୁଣ୍ଡା ଶବ୍ଦର ଅର୍ଥ କ'ଣ। ସପ୍ତଶତୀ କହିଲା, ଯସ୍ମା ଚଣ୍ଡ ଚମୁଣ୍ଡଂ ଚ ଗୃହୀତ୍ୱା ତମୁପାଗତା ଚାମୁଣ୍ଡା ଅତି ତତେ ଲୋକେ ଖ୍ୟାତା ଦେବୀ ଭବିଷ୍ୟତି। ଯେ ଯେହେତୁ ମା ଚଣ୍ଡ ଏବଂ ମୁଣ୍ଡକୁ ବଧ କରିଥିଲେ, ତେଣୁ ତାଙ୍କୁ ଚାମୁଣ୍ଡା ବୋଲି ଖ୍ୟାତ କରାଗଲା ଏବଂ ଭବିଷ୍ୟତରେ ତାଙ୍କୁ ଚାମୁଣ୍ଡା ବୋଲି ଆଖ୍ୟା ଦିଆଯିବ, ଯେହେତୁ ଚଣ୍ଡ ଚ ମୁଣ୍ଡ ଚ, ଚଣ୍ଡକୁ ମୁଣ୍ଡକୁ ସେ ନିହତ କରିଥିଲେ। ଯଦି ଆମେ ଜାଣିଥାନ୍ତେ ଆମ ମା ଆମକୁ ରକ୍ଷା କରିବା ପାଇଁ ଯାଇକି, ଏ ସୃଷ୍ଟିକୁ ରକ୍ଷା କରିବାକୁ ଯାଇକି, ଏ ବିଶ୍ୱକୁ ରକ୍ଷା କରିବାକୁ ଯାଇକି ଚଣ୍ଡ ମୁଣ୍ଡ ନାମକ ଦୁଇଟି ରାକ୍ଷସକୁ ବଧ କଲେ ଏବଂ ସେ ଚାମୁଣ୍ଡା ନାମରେ ଖ୍ୟାତ ହେଲେ, ତା ଦେହରେ ଡରିବାର ରହିଲା କେଉଁଠି ଆଜ୍ଞା? କେବଳ ଅବଶ୍ୟ ସେତିକି ଆମେ ପଢ଼ିଲେ ନାହିଁ। ଆମକୁ କେବଳ କୁହାଗଲା ଚାମୁଣ୍ଡା ମାନେ ଭୟଙ୍କର, ଚାମୁଣ୍ଡା ମାନେ ଭୟପ୍ରୀତ, ଚାମୁଣ୍ଡା ମାନେ କୁଳନାଶକାରୀ। ତେଣୁ ଚାମୁଣ୍ଡା ଶବ୍ଦକୁ ନିଅନି। ଯେଉଁମାନେ ଚାମୁଣ୍ଡାକୁ ସିଦ୍ଧି କରନ୍ତି ସେମାନଙ୍କର କୁଳନାଶ ହୋଇଯାଏ। ଯେଉଁମାନେ ଚାମୁଣ୍ଡାଙ୍କ ପାଖକୁ ଯାଆନ୍ତି, ଏକ ଭୟଙ୍କର ଶବ୍ଦ ଆମକୁ କୁହାଗଲା ଯେ ଚାମୁଣ୍ଡା ଏକ ଭୟଙ୍କର ଶବ୍ଦ। ସତ କୁହନ୍ତୁ ଦର୍ଶକ ବନ୍ଧୁ, ମା କ'ଣ କେବେ ଭୟଙ୍କରୀ ହେଇପାରେ? ଯେଉଁ ମା ନିଜକୁ ଚାମୁଣ୍ଡା ରୂପରେ ଅଭିହିତ କଲେ ଆମକୁ ରକ୍ଷା କରିବା ପାଇଁ ଦାନବ ଠାରୁ, ଦୈତ୍ୟ ଠାରୁ, ଏବଂ ନିଜକୁ ଠେଲିଦେଲେ ଶତ୍ରୁ ମୁହଁକୁ। ଯେତେବେଳେ ସମଗ୍ର ବିଶ୍ୱରେ ଆତଙ୍କ ଖେଳୁଥିଲା, ଯେତେବେଳେ ସମଗ୍ର ବିଶ୍ୱ, ସମଗ୍ର ସୃଷ୍ଟି ବିନାଶ ଆଡ଼କୁ ଯାଉଥିଲା, ସେତେବେଳେ ପ୍ରଜାପତି ବ୍ରହ୍ମା, ମୋ ଆରାଧ୍ୟ ମହାଦେବ ଶଙ୍କର ଏବଂ ମହାବିଷ୍ଣୁ ଯାଇ ମାଆଙ୍କୁ ପ୍ରାର୍ଥନା କଲେ, ହେ ମା, ଆପଣଙ୍କ ବିନା ଏ ସୃଷ୍ଟି ରହିବ ନାହିଁ, ତେଣୁ ଆପଣ ଧରାକୁ ଓହ୍ଲାନ୍ତୁ, ଧରାକୁ ଅବତରଣ କରନ୍ତୁ ଏବଂ ବିନାଶ କରନ୍ତୁ ମହିଷାସୁରକୁ, ବିନାଶ କରନ୍ତୁ ଚଣ୍ଡମୁଣ୍ଡଙ୍କୁ, ବିନାଶ କରନ୍ତୁ ଧୂମ୍ରଲୋଚନକୁ, ଯାହାଫଳରେ ଏ ବିଶ୍ୱ, ଏ ସୃଷ୍ଟି ରହିପାରିବ, ତିଷ୍ଠି ପାରିବ। ସେଥିପାଇଁ ତ ମା ମର୍ତ୍ତ୍ୟକୁ ଓହ୍ଲେଇଲେ, ଧାରଣ କଲେ ଦଶଭୁଜା ରୂପ, ଧାରଣ କଲେ ଚତୁର୍ଭୁଜା ରୂପ, ଧାରଣ କଲେ କାଳିକାର ରୂପ, ଯେ ନାଇଁ, ମୋତେ ଦୈତ୍ୟମାନଙ୍କୁ ବିନାଶ କରିବାର ଅଛି, ଧୂମ୍ରଲୋଚନକୁ ବିନାଶ କରିବାର ଅଛି। ଯେତେବେଳେ ରକ୍ତବୀର୍ଯ୍ୟ ଆସିଲା, ତାର ଗୋଟିଏ ରକ୍ତ ଯେତେବେଳେ ଭୂମିରେ ପଡ଼ିଲା ଏବଂ ସେଇ ରକ୍ତରୁ ଅନେକ ରାକ୍ଷସ ଉତ୍ପନ୍ନ ହେଲେ, ଅନେକ ରକ୍ତବୀର୍ଯ୍ୟ ଉତ୍ପନ୍ନ ହେଲେ ଏବଂ ତାର ବିନାଶ କରିବା ସମ୍ଭବ ହେଲାନି ମାଆଙ୍କ ପକ୍ଷରେ। ତେଣୁ ସେ ନିଜ ବକ୍ଷରୁ, ନିଜ ଦେହରୁ, ନିଜ ଶରୀରରୁ ଆଉ ଜଣଙ୍କୁ ସୃଷ୍ଟି କଲେ, ଯାହାଙ୍କ ନାଁ ଦେଲେ ସେ କାଳୀ, ଏବଂ ଯିଏ ରକ୍ତପାନ କଲେ। ମା କାହିଁକି ରକ୍ତପାନ କଲେ? ଯଦି ବୋଧେ ମା ରକ୍ତପାନ ନ କରିଥାନ୍ତେ, ହୁଏତ ରକ୍ତବୀଜର ବିନାଶ ହୋଇପାରିନଥାନ୍ତା। ତା ବୋଲି କ'ଣ ମା ସଂସାର ରକ୍ତପାନ କରିଥିଲେ? ନା, କେବଳ ରାକ୍ଷସକୁ ତାକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ, ତାର ରକ୍ତକୁ ଧରାରେ ପୃଥିବୀରେ ନ ପଡ଼ିବାକୁ ନ ଦେବା ପାଇଁ ମା ରକ୍ତକୁ ପାନ କରିଥିଲେ ଏବଂ କାଳିକା ରୂପ ଧାରଣ କରିଥିଲେ ଏବଂ ସହାୟତା କରିଥିଲେ ମା ବନଦୁର୍ଗାଙ୍କୁ, ମା ଦୁର୍ଗାଙ୍କୁ ରକ୍ତବୀର୍ଯ୍ୟର ନାଶ କରିବାରେ। କିନ୍ତୁ ଆମେ ତାକୁ ନେଇଗଲେ ଯେ ମା କୁଆଡ଼େ ରକ୍ତ ପିଅନ୍ତି, ସେଥିପାଇଁ ମାଆଙ୍କର ପୂଜା ଘରେ ନିଷେଧ, ଗୃହରେ ନିଷେଧ, ଆମେ ମାଆଙ୍କୁ ଭକ୍ତି କରିପାରିବା ନାହିଁ। ଭୁଲ କଥା ଆଜ୍ଞା। ମା ଦୁର୍ଗା, ମା କାଳୀ, ମା ବିମଳା, ମା କମଳା ସମସ୍ତେ ତ ଗୋଟିଏ ଶକ୍ତି, ସମସ୍ତେ ଗୋଟିଏ ଆରାଧ୍ୟା। କୁହାଯାଏ ମୋ ବାବା ରାମକୃଷ୍ଣ କୁଆଡ଼େ କାଳୀଙ୍କୁ ହାତରେ ଖୁଆଇ ଦେଉଥିଲେ। କାହିଁ ତାଙ୍କ ରକ୍ତ ତ ପିଇ ନଥିଲେ ମା କାଳୀ କେବେ। ସେ ତ ଜାଣିନଥିଲେ ତନ୍ତ୍ରମନ୍ତ୍ରର ଉପାସନା, ସେ କେବଳ ଜାଣିଥିଲେ ଭକ୍ତିକୁ, ଏବଂ ଭକ୍ତିରେ ଯେତେବେଳେ ମା ବୋଲି ଡାକି ଦେଉଥିଲେ, ସେତେବେଳେ ମା କାଳୀ ତାଙ୍କ ଆଗରେ ଆବିର୍ଭୂତ ହେଇଯାଉଥିଲେ ଏବଂ ତାଙ୍କ ହାତରୁ, ତାଙ୍କ ସ୍ୱହସ୍ତରୁ ଅନ୍ନ ଗ୍ରହଣ କରୁଥିଲେ। ଦର୍ଶକ ବନ୍ଧୁ, ଏହା ହେଉଛି ଭକ୍ତିର କଥା, ଏହା ହେଉଛି ଭାବର କଥା। ଯେଉଁଠି ଭାବ ନାହିଁ ସେଠି ଭଗବାନ ନାହାନ୍ତି, କାରଣ ଭାବରୁ ହିଁ ଭଗବାନଙ୍କର ଜାତ। ତେଣୁ ଆମକୁ ଆମ ସଂସ୍କୃତିରେ ଡରାଗଲା, ଆମ ସଂସ୍କୃତିରେ ନୁହଁ ଆଜ୍ଞା, ବିଶ୍ୱ ଆମକୁ ଡରାଇଲା। ଯେଉଁମାନେ ଆମ ସଂସ୍କୃତିକୁ ରସାତଳକୁ ନେବା ପାଇଁ ଚାହୁଁଥିଲେ, ସେମାନେ ଆମ ସଂସ୍କୃତିରେ ଏ ଶବ୍ଦକୁ ଯୋଡ଼ି ଦେଇଗଲେ ଯେ କାଳୀଙ୍କୁ ପୂଜା ନିଷେଧ, ଆମେ କାଳୀଙ୍କୁ ପୂଜା କରିପାରିବାନି, କାରଣ ସେ ଶ୍ମଶାନବାସୀ ଏବଂ କାଳୀ ଯେହେତୁ ରକ୍ତପାନ କରନ୍ତି, ତେଣୁ ତାଙ୍କର ଗୃହରେ ପୂଜା ନିଷେଧ। ମାଆକୁ କେବେ କେଉଁଠି ନିଷେଧ କରାଯାଇପାରେ ନାହିଁ ଆଜ୍ଞା। ମା ସବୁବେଳେ ହୃଦୟରେ ରହେ, ମା ସବୁବେଳେ ମନ ଭିତରେ ରହେ। ମା ତ ସେଇ ନା ଯିଏ ମାଗିବା ଆଗରୁ ଆଶୀର୍ବାଦ ଦିଏ। ଯଦି ଆପଣ ମା ଶବ୍ଦକୁ ଦେଖିବେ, ଦୁଇଟି ଶବ୍ଦ ଆଜ୍ଞା, ମା ଏବଂ ଆ। ଯିଏ ମାଗିବା ଆଗରୁ ଆଶୀର୍ବାଦ ଦିଏ ସିଏ ହିଁ ମା। ଆପଣ ବାପାକୁ ମାଗିବାକୁ ପଡ଼ିବ, ବାପାଙ୍କୁ କହିବାକୁ ପଡ଼ିବ। ଆପଣ ଯେଉଁଠି ବି ଥାଆନ୍ତୁ, ଆପଣ ଅନ୍ୟ ଯାହାକୁ ବି କୁହନ୍ତୁ, ବନ୍ଧୁ ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଆପଣ ତାଙ୍କୁ ମାଗିବେ, ଆପଣ ତାଙ୍କୁ କହିବେ। କିନ୍ତୁ ମା ହେଲା ଏମିତି ଗୋଟିଏ ଜୀବ ଆଜ୍ଞା, ଯାହାକୁ ମାଗିବା ଆଗରୁ ସେ ଆପଣଙ୍କୁ ଦେଇଦିଏ। ଆପଣ ଘରେ ପଶୁ ପଶୁ ପଚାରିବ, ଖାଇଛୁ, ତୋ ମୁହଁଟି କ'ଣ ଶୁଖିଯାଇଛି, କ'ଣ ଦୁଇଟା ଖାଇଦେ, ଆଜି କ'ଣ ଅଫିସରେ ଟେନସନ୍ ଥିଲା କି, ଆଜି କ'ଣ ବସ୍ଙ୍କ ସହିତ ଝଗଡ଼ା ହେଇଛି, ଆମେ କହିବା ପୂର୍ବରୁ ମା ଜାଣିଦିଏ ଆମ ମନର ଭାବ। ତେଣୁକରି ତ ସିଏ ମା। ତେଣୁ ମାଆର ପୂଜା ନିଷେଧ କାହିଁକି? କାହିଁକି ସମସ୍ତେ ମାଆର ଉପାସନା କରିପାରିବେ ନାହିଁ?
ପାର୍ବଣ ଆସିଛି ଆଜ୍ଞା, ଆସିଛନ୍ତି, ଧରାବତରଣ କରିଛନ୍ତି ମା ଜଗତଜନନୀ। ଆସନ୍ତୁ ମାଙ୍କ ଉପାସନା କରିବା ବିନା ଭୟରେ, ବିନା ଦ୍ୱିଧାରେ, ବିନା କୌଣସି ସଙ୍କୋଚରେ ଯେ ଇଏ ହେଲେ ମୋ ମା, ଆଙ୍କର ଉପାସନା କରିବା କଥା, ଆଙ୍କର ଉପାସନା ଯାହା ସମଗ୍ର ନାରୀକୁ ସମ୍ମାନ ଦେବା କଥା ସେଇଆ।